ଇରାନୀ ଛାଡ଼ିଲେ ବିଜେପି, ଅରୁଣ ଖୁସ୍। ଗତ କିଛି ମାସ ଧରି ନୟାଗଡ଼ ବିଜେପି କଳି ଦାଣ୍ଡରେ ପଡ଼ି ହାଟରେ ଗଡ଼ୁଥିଲା। ଦଳ ଭିତରେ ଅସନ୍ତୋଷ ବି କୁହୁଳୁଥିଲା, କିନ୍ତୁ ଏବେ ତାହା ବିସ୍ଫୋରକ ରୂପ ନେଇଛି। ବିଜେପିକୁ ନୟାଗଡ଼ରେ ମଜବୁତ କରିଥିବା ଇରାନୀ ରାୟ ଓ ତାଙ୍କ ସ୍ୱାମୀ ଲାଲା ମନୋଜ ରାୟ ଦଳ ଛାଡ଼ିଛନ୍ତି। ନୟାଗଡ଼ ରାଜନୀତିରେ ଏହା ହଟଚମଟ ସୃଷ୍ଟି କରିଛି। ଏହାଦ୍ୱାରା ବିଧାୟକ ଅରୁଣ ସାହୁଙ୍କ ଶିବିର ଉତ୍ସାହିତ ହୋଇଯାଇଥିବା ବେଳେ ସମ୍ବିତ ପାତ୍ରଙ୍କୁ ଝଟକା ଲାଗିଛି। 2000ରୁ ନୟାଗଡ଼ ପାଲଟିଛି ବିଜୁ ଜନତା ଦଳର ଗଡ଼। 2004ରୁ ସେଠାରୁ ଅରୁଣ ସାହୁ ଲଗାତାର ଜିତି ଆସୁଛନ୍ତି। ତେବେ 2014ରେ କଂଗ୍ରେସ ଟିକେଟରେ ଲାଲା ମନୋଜ ରାୟ ନିର୍ବାଚନ ଲଢ଼ିଥିଲେ। ପ୍ରତିକୂଳ ସ୍ଥିତିରେ ମଧ୍ୟ ସେ 50,000ରୁ ଉର୍ଦ୍ଧ୍ୱ ଭୋଟ ପାଇଥିଲେ। ପରେ ଲାଲା ବିଜେପିରେ ଯୋଗ ଦେବା ସହ ତାଙ୍କ ପତ୍ନୀ ଇରାନୀ ରାୟ 2019ରେ ଦଳୀୟ ଟିକେଟ ପାଇଥିଲେ। ନିର୍ବାଚନରେ ସେ 66,000 ଭୋଟ ଭିଡ଼ିବାରେ ସଫଳ ହୋଇଥିଲେ। 2014ରେ ବିଜେପି ଭୋଟ ସେଠାରେ 7,000 ଥିବାବେଳେ ଇରାନୀ ଓ ଲାଲାଙ୍କ ପାଇଁ ତାହା 66,000 ଟପି ପାରିଥିଲା। ଅର୍ଥାତ୍ ନୟାଗଡ଼ରେ ସେମାନଙ୍କର ଭଲ ଭୋଟ ବ୍ୟାଙ୍କ ରହିଛି ବୋଲି କୁହାଯାଇପାରିବ। 2024 ପାଇଁ ଇରାନୀ ଅଙ୍କ କଷୁଥିବା ବେଳେ ହଠାତ୍ ପୂର୍ବତନ ସାଂସଦ ପ୍ରତ୍ୟୁଷା ରାଜେଶ୍ୱରୀ ସିଂ ସକ୍ରିୟ ହୋଇଯାଇଥିଲେ। ଫଳରେ ନୟାଗଡ଼ ବିଜେପିରେ ଫାଟ ସୃଷ୍ଟି ହୋଇଥିଲା। ରାଣୀ ଓ ଇରାନୀଙ୍କ ମଧ୍ୟରେ ଆରମ୍ଭ ହୋଇଯାଇଥିଲା ଶୀତଳ ଯୁଦ୍ଧ, ଯାହାକୁ ନେଇ ପୁରୀ ସଂସଦୀୟ କ୍ଷେତ୍ରରେ ଲଢ଼ୁଥିବା ସମ୍ବିତ ପାତ୍ର ଅକଳରେ ପଡ଼ିଯାଇଥିଲେ। ପ୍ରଥମେ ଉଭୟ ଇରାନୀ ଓ ରାଣୀଙ୍କ ଗୋଷ୍ଠୀଙ୍କୁ ଧରି ସମ୍ବିତ ନିଜର ସଂଗଠନ କରୁଥିଲେ, କିନ୍ତୁ ସେ ପ୍ରତ୍ୟୁଷାଙ୍କ ଆଡ଼କୁ ଢଳୁଥିବାରୁ ଇରାନୀଙ୍କ ଗୋଷ୍ଠୀ ତାଙ୍କୁ ଜୋରଦାର ବିରୋଧ କରିଥିଲେ। ବିଜେପିରେ ଫାଟ ବଢ଼ୁଥିବାରୁ ଅରୁଣଙ୍କ ଶିବିରରେ ଖୁସି ଖେଳିଯାଇଥିଲା। ଚାରି ଚାରି ଥର ସେ ଜିତି ସାରିଥିବା ବେଳେ ପଞ୍ଚମ ଥର ବି ସହଜରେ ଜିତି ପାରିବେ ବୋଲି ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ସେପଟେ ଅରୁଣ ମଧ୍ୟ ଅତୀତରେ ଲାଲାଙ୍କୁ ବିଜେଡିକୁ ନେଇ ଥଇଥାନ କରିବାକୁ ଯୋଜନା କରିଥିଲେ। ନିର୍ବାଚନ ବିଗୁଲ ବାଜି ସାରିଥିବା ବେଳେ ଇରାନୀ ଦଳ ଛାଡ଼ିଥିବାରୁ ତାହା ସମ୍ବିତଙ୍କ ଭୋଟକୁ ପ୍ରଭାବିତ କରିବା ନିଶ୍ଚିତ।